ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ତାର 8-10 ଦିନ ପରେ ସେ ସୁସ୍ଥ ହେଲା ପରେ ପୁଣି ସେଇ ସ୍କୁଟିରେ ଧରିକି ବୁଲିଲେ। ପୋଲିସ କଥାକୁ କିଛି ଭ୍ରୂକ୍ଷେପ କଲେନି, କାରଣ ସିଏ କହିଲେ ମୁଁ ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ ହିଁ ମିଶିବି। ତାଙ୍କର ଆମ୍ବାସାଡ଼ର କାର୍ ପୁରୁଣା ଭଲ ତ ସ୍କୁଟି ଭଲ। ତେଣୁ ମୁଁ କହିବି ମହେଶ୍ୱର ମହାନ୍ତିଙ୍କୁ ସବୁ ପୁରୀରେ ସ୍କୁଟି ନେତା ବୋଲି କହୁଥିଲେ। ମହିଆଇ ଏ ସ୍କୁଟିରେ ସ୍କୁଟି ଆସିଲା ମାନେ ମହେଶ୍ୱର ଭାଇ ଆସିଲା, ମନ୍ତ୍ରୀ ଥାନ୍ତୁ କି ବାଚସ୍ପତି ଥାନ୍ତୁ, ଗୋଟେ ସରଳପଣ ତାଙ୍କର ଏଇଟା ଗୋଟେ ଥିଲା।
ବିଧାନସଭାର ଦିବଂଗତ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କୁ, ମହେଶ୍ୱର ମହାନ୍ତି ବିଧାନସଭାକୁ, ବିଧାନସଭାର ଗାରିମା ରକ୍ଷା କରିବା ପାଇଁ, ଶୃଙ୍ଖଳିତ ଭାବରେ ଚଳାଇବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ବେଳେବେଳେ କଠୋର ଲାଗିଲେ ବି ସେ ପରମ୍ପରାକୁ ଓଡ଼ିଶା ବିଧାନସଭାର ନଷ୍ଟ ନ ହେଉ ସେଥିପାଇଁ ସେ ସତତ ନିଷ୍ପତ୍ତି ଏବଂ ଉଦ୍ୟମ କରିଥିଲେ। ତେଣୁ ତାଙ୍କର ବିୟୋଗ କେବଳ ପୁରୀବାସୀଙ୍କ ପାଇଁ ନୁହେଁ, ଓଡ଼ିଶାର ଜନଜୀବନରେ ଏକ କ୍ଷତି। ଜଗନ୍ନାଥ ସଂସ୍କୃତିକି ଭଲ ପାଉଥିବା, ତାକୁ ପ୍ରଚାର ପ୍ରସାର ପାଇଁ ଅହରହ ନିଜର ଭାବାବେଗ ସହିତ ଜଡ଼ିତ ଥିବା, କାର୍ଯ୍ୟକ୍ରମ ନେଉଥିବା, ରାଜ୍ୟର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ହିସାବରେ ହେଉ, ବିଭିନ୍ନ ବିଭାଗର ଦାୟିତ୍ୱରେ ଥିବା ହେଉ, ଜଣେ ଜନନେତା ଆଜି ନାହାନ୍ତି ଏବଂ ଇଏ ନିଶ୍ଚୟ ଜନଜୀବନରେ ଅପୂର୍ବ କ୍ଷତି। ମୁଁ ମୋର ଗଭୀର ଶୋକ ପ୍ରକାଶ କରୁଛି।
ଆପଣ ସାଙ୍ଗ ହେଇକିରି ବୁଲୁଥିଲେ, ସାଥୀ ଜଣେ
ଆମେ ଆମେରିକା ଯାଇଛୁ, ଲଣ୍ଡନ ଯାଇଛୁ, ଭାରତ ଭିତରେ ବି ଯାଇଛୁ। ସେ ବୁଲିବାକୁ ଭଲ ପାଉଥିଲେ। ଅମରନାଥ ବି ସେ ସାହସର ସହିତ, ତାଙ୍କର ଗୋଟେ ଗୋଡ଼ ଡିଜେବଲ୍, ଘୋଡ଼ାରେ ଚଢ଼ିକି ଯାଇଥିଲେ। ଏମିତି ତାଙ୍କର ଜିଦି ଥିଲା ସବୁ ବୁଲିବା ପାଇଁ। ନର୍ଥ ଇଷ୍ଟ ତାଙ୍କୁ ଭଲ ଲାଗୁଥିଲା, ପାହାଡ଼ ପର୍ବତ। ଏକାଠି ଆମେ ଯାଉ। ଆମେ ତାଙ୍କୁ ଥଟ୍ଟାରେ ଆମେ କହୁ ମଠ ମହନ୍ତ ବୋଲି। ଆମେ 7 ଜଣ ସବୁବେଳେ ତାଙ୍କ ଘରେ ବସା ଉଠା କରୁ ବୁଧବାର ଶୁକ୍ରବାରରେ। ବିକ୍ରମ ଆରୁଖଙ୍କ ଯାଏଁ, ବିଷ୍ଣୁ ଦାସ ଚାଲିଗଲେଣି, ବାକି ଅନ୍ୟମାନେ ଅଛନ୍ତି।
ଗଳି କନ୍ଦିରେ ସେ ସ୍କୁଟିରେ ବୁଲୁଥିଲେ।
ହଁ,
ସେ ଠାଣିର ନହରେ ଗରିବଙ୍କ ନେତା ଭଳି ସେ।
ହଁ, ତାଙ୍କର ସବୁବେଳେ ଆବେଗ ଥିଲା। ମୁଁ ଯେତେବେଳେ ପର୍ଯ୍ୟଟନ ମନ୍ତ୍ରୀ ଥିଲି, ଯେତେବେଳେ ପୁରୀ ମନ୍ଦିର ଆଗରୁ ତାର ବିକାଶ ପାଇଁ ଯେଉଁ ପ୍ରଥମ ଯେଉଁ ସେପାଖରେ ଯେଉଁ ମଞ୍ଜୁରୀ ଗୁଡ଼ା ଆଣି ତାକୁ କାର୍ଯ୍ୟକାରୀ କଲାବେଳେ, ବଡ଼ଦାଣ୍ଡ ଏବଂ ଇଲେକ୍ଟ୍ରିକ୍ ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିକ୍ ନେଲାବେଳେ କିଛି ଦୋକାନ ଘର ଥିଲା। ସେ କେମିତି କହିଲେ ନା ବହୁତ ଦୋକାନୀ ମିଶ୍ରେ ଅଛନ୍ତି 300-400, ତାକୁ ଆମେ କେମିତି ତାଙ୍କୁ ବସେଇବା ଜଗନ୍ନାଥ ବଲ୍ଲଭ ବାହାରେ ଆଉଟର ଇଏରେ, ତାହେଲେ ସେମାନଙ୍କ ଜୀବନ ଜୀବିକା ଉଚ୍ଛନ୍ନ ହଉ, ପୁରୀର ହଉ, ଜୀବନ ଜୀବିକା ଉଚ୍ଛନ୍ନ ହଉ, ଏ ସବୁବେଳେ ଦରଦି ଥିଲେ।
ବେଳେ ସେ ନିଜ ଜୀବନ ପ୍ରତି ଭୃକ୍ଷେପ ରଖୁନଥିଲେ ଏବଂ ଏଥିପାଇଁ ସେ ଅନେକ ସମୟରେ ତାର ଶିକାର ହେଇଛନ୍ତି, ଆକ୍ରମଣର ଶିକାର ହେଇଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ ଥିବାରୁ, ନହେଲେ ତାଙ୍କ ଯେଉଁଭଳି ଭାବରେ ଆଘାତ ହେଇଥିଲା ତାଙ୍କ ମୁଣ୍ଡକୁ, ହାତରେ ଯେଉଁଭଳି ଭାବରେ ଗୁଳିବିଦ୍ଧ ହେଇଥିଲେ, ସେ ସବୁ କଥାରୁ ସେ କଦାପି ନିଜ ଜନସମ୍ପର୍କ ସହିତ ସାଲିସ କରିନଥିଲେ। ଇଏ ହେଉଛି ତାଙ୍କ ଜୀବନର ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା। ବିଧାନସଭାରେ ଅନେକ କଥାରେ ସେ ଭଲ ନିଷ୍ପତ୍ତି ନେଉଥିଲେ। ମୋର ଯାହା ମନେ ପଡ଼ୁଛି, ଗୋଟାଏ ଥର ମୁଁ ତାଙ୍କୁ କଟକ ଭୁବନେଶ୍ୱର ମଝି ଜାଗାଟା ଅନପ୍ଲାନ୍ଡ ଗ୍ରୋଥକୁ ରୋକିବା ପାଇଁ କହିଥିଲି। ସେ ସାଙ୍ଗେ ସାଙ୍ଗେ କହୁଥିଲେ, ଅନପ୍ଲାନ୍ଡ ଗ୍ରୋଥ୍ ମାନେ ତୁମେ କ'ଣ କହୁଛ, ପରିବେଶ କଥା? ମୁଁ କହିଲି ହଁ, ମୁଁ ତାହା ହିଁ କହୁଛି। ଦୁଇଟି ଯାକ ସହର ଜନାକୀର୍ଣ୍ଣ ହେଉଥିଲା ବେଳେ 10 ମିନିଟ୍ ଚାଲିଗଲେ ସେ ଟିକେ ବ୍ରିଦିଂ ସ୍ପେସ୍ ମିଳିବ, ନିଶ୍ୱାସ ନେବା ପାଇଁ ଜାଗା ମିଳିବ। ସେ ଦିଗରେ ସେ ଆପଣ ସରକାରଙ୍କୁ ନିର୍ଦ୍ଦେଶ ଦେବେ। ସେ କହିଲେ ମୁଁ ନିଶ୍ଚୟ ସରକାରଙ୍କୁ କହିବି। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମୟରେ ସେ ବିଧାନସଭାରେ ସବୁ ଦଳର ଲୋକଙ୍କ ପ୍ରତି ସମାନ ସୁଯୋଗ ରଖିବା ପାଇଁ ଚେଷ୍ଟା କରିଛନ୍ତି। ମନ୍ତ୍ରୀ ଭାବରେ, ବାଚସ୍ପତି ଭାବରେ ସେ ତାଙ୍କ ଭୂମିକା ସଫଳତାର ସହିତ ନିର୍ବାହ କରିଛନ୍ତି। ଜନସମ୍ପର୍କ ରକ୍ଷା କରିବାରେ ସେ ଯେଉଁ ଭୂମିକା ନିର୍ବାହ କରୁଥିଲେ, ନୂଆ ପିଢ଼ି ଅନ୍ତତଃ ତାଙ୍କଠୁ ଏକଥା ଶିଖିବା ଦରକାର। ଏବଂ ଆଜି ତାଙ୍କ ବିୟୋଗରେ ସାରା ଓଡ଼ିଶାରେ ରାଜନୀତିକ ଜୀବନର ଗୋଟାଏ ଶୂନ୍ୟତା ତିଆରି ହେଲା। କିନ୍ତୁ ସେ ତାଙ୍କର ବ୍ୟକ୍ତିଗତ ଜୀବନଶୈଳୀ ଏବଂ ରାଜନୀତିରେ ଜନସମ୍ପର୍କ ଭବିଷ୍ୟତ ପିଢ଼ି ପାଇଁ ସ୍ମରଣୀୟ ହୋଇ ରହିବ।
ଗୃହ ଭିତରୁ କିମ୍ବା ବାହାରୁ ଆପଣଙ୍କର ସ୍ମୃତି କ'ଣ ଏମିତି ଗୋଟେ ଅଛି ଯାହାକି ସବୁଦିନ ପାଇଁ ମନେ ରହିବ?
ମୁଁ ତ କହିଲି ଏଇଭଳି ଘଟଣା ଅଛି। ଏବଂ ଯେହେତୁ ଅବିଭକ୍ତ ପୁରୀ ଜିଲ୍ଲାରେ ମୋର ନିଜସ୍ୱ ଗ୍ରାମ ଥିଲା ଲଙ୍କରା ପାଖରେ, ଅନେକ ସମୟରେ ପୁରୀର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ଯେତେବେଳେ ଇଏ ତାଙ୍କ ଆମନ୍ତ୍ରଣ ପାଏ ମୁଁ ଯାଏ। ଏବଂ ସେ ଭାରି ଖୁସ ମିଜାଜର ଲୋକ, ନଡ଼ିଆ ପରି ତାଙ୍କର ବ୍ୟକ୍ତିତ୍ୱ, ଉପରଟି କଠିନ ହେଇପାରେ କିନ୍ତୁ ଭିତର ବହୁତ ନରମ। ଏବଂ ସେ ସେଇଥିପାଇଁ ସେ 24x7 ଯେଉଁ କହନ୍ତି ଜନସମ୍ପର୍କରେ ନିଜକୁ ଯୋଡ଼ିକି ରଖୁଥିଲେ।